ଭୁବନେଶ୍ୱରର ଅନ୍ଧାରୁଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ଅନ୍ଧାରୁଆ ଦାସପୁର ରାସ୍ତା ପାଖରେ 25 ଏକର ଜମି ଉପରେ ଏହାର ନିର୍ମାଣ କରାଯିବ। 1000 ସିଟ୍ କ୍ଷମତା ବିଶିଷ୍ଟ ଏହି ଆବାସିକ ବିଦ୍ୟାଳୟର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏହା ସହିତ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସୁବିଧା ରହିବ। ରାଜ୍ୟର ସବୁ ଆଦର୍ଶ ବିଦ୍ୟାଳୟରୁ ଯୋଗ୍ୟତା ଅନୁଯାୟୀ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଆଡମିସନ ପାଇଁ ମନୋନୀତ ହେବେ। ଅନ୍ଧରାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର କ୍ୟାମ୍ପସ 13 ଏକର ଜମିରେ ନିର୍ମାଣ ହେବ, ଯେଉଁଥିରେ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଗ୍ରନ୍ଥାଗାର ଆଦି ରହିବ। 1000 ଛାତ୍ରଛାତ୍ରୀଙ୍କ ପାଇଁ 2ଟି ଛାତ୍ର ନିବାସ, 2ଟି ଛାତ୍ରୀ ନିବାସ, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ ରହିବ। 12 ଏକର ଜମିରେ ମୁକ୍ତାକାଶ କ୍ରୀଡ଼ା ସୁବିଧା ତଥା ଦୌଡ଼ ମାର୍ଗ, ଫୁଟବଲ ପଡ଼ିଆ, ଲନ୍ ଟେନିସ୍ କୋର୍ଟ, ବ୍ୟାଡମିଣ୍ଟନ ଏବଂ ଭଲିବଲ କୋର୍ଟ କରାଯିବ। ଆକର୍ଷଣୀୟ ଶ୍ରେଣୀଗୃହ, ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଗ୍ରନ୍ଥାଗାର, ଗଣିତ ଏବଂ ଭାଷା ବିଜ୍ଞାନାଗାର, ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 100 କୋଟି। ଏହି କାର୍ଯ୍ୟ ପାଇଁ ଓବି ଏବଂ ସିସି ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରକଳ୍ପକୁ 18 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଗରୁ ସୂଚନା କରିଥିଲି, ଆଜି ଆଇକନ୍ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟର ସ୍କୁଲ ଅଫ୍ ଏକ୍ସେଲେନ୍ସ ଭାବରେ ଘଟଣା ହେଉଛି ପରିଗଣିତ ହେବ। ଯଦିଓ ଆମର ବର୍ତ୍ତମାନ ଓସିସିକି ଆମେ କାମ ଦେଇଛେ ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆସନ୍ତା ଜୁନରେ ଯେଉଁ 22-23 ଆମର ଶିକ୍ଷାବର୍ଷ ହେବ, ଆମେ ରେଣ୍ଟେଡ଼ ହାଉସ୍ରେ ମଧ୍ୟ କ୍ଲାସ୍ ଆରମ୍ଭ କରିବାର ବ୍ୟବସ୍ଥା କରିବୁ। କାହିଁକିନା ଆମେ ଲାଗୁନି ସେତେବେଳକୁ ଯାହା ବର୍ତ୍ତମାନ ଅଛି ୟାର ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ସରିନଥିବ, ତାହେଲେ ଆମେ ଆସନ୍ତା ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ଼ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି। ଆସନ୍ତା ଦିନମାନଙ୍କରେ ଭବିଷ୍ୟତ ପାଇଁ ଏ ବିଦ୍ୟାଳୟ ଏକ ଉତ୍କର୍ଷ ବିଦ୍ୟାଳୟ ଭାବରେ ପରିଗଣିତ ହେବ ଏବଂ ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଲା ଭଳିଆ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଲା ଭଳିଆ ପାରଦର୍ଶୀ ନେତୃମଣ୍ଡଳୀ ଏଠୁ ବାହାରିବେ ଛାତ୍ରଛାତ୍ରୀଙ୍କ ମାଧ୍ୟମରୁ। ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କେମିତି ଦେଖିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି? ଟିକେ ଭଲ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏହାର ନିର୍ମାଣ କାର୍ଯ୍ୟ କେବେ ସୁଦ୍ଧା ସରିବ ଏବଂ ଏହି ଆଦର୍ଶ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଶିକ୍ଷା କ୍ଷେତ୍ରରେ, ଓଡ଼ିଶା ଶିକ୍ଷା କ୍ଷେତ୍ରରେ କେମିତି ମାଇଲଖୁଣ୍ଟ ରହିବ?
ନିହାତି ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ରାଜଧାନୀ ଉପକଣ୍ଠ ଯୋଉ ଅନ୍ଧାରୁଆ ରହିଛି ସେଠାରେ ଆଇକନିକ ଆଦର୍ଶ ବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ରାଜ୍ୟର ଏକମାତ୍ର ପ୍ରତୀକାତ୍ମକ ଆଦର୍ଶ ବିଦ୍ୟାଳୟ ବା ଏକମାତ୍ର ଆଇକନିକ ଆଦର୍ଶ ବିଦ୍ୟାଳୟ ଏବଂ ରାଜ୍ୟରେ ଥିବା ଯୋଉ 314ଟି ବ୍ଲକରେ ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ସମସ୍ତ ଆଦର୍ଶ ବିଦ୍ୟାଳୟ ମାନଙ୍କରୁ ଯୋଉ ମେଧାବୀ ଛାତ୍ରଛାତ୍ରୀ ଥିବେ ସେମାନଙ୍କୁ ଏଠାରେ ପାଠ ପଢିବାର ସୁଯୋଗ ମିଳିବ ଏବଂ ଏଇ 314ଟି ଆଦର୍ଶ ବିଦ୍ୟାଳୟରୁ 500 ଜଣ ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାଯାଇକି 11th ଏବଂ 12th ବା ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଶିକ୍ଷାଦାନ କରାଯିବ ଏଇ ଆଇକନିକ ଆଦର୍ଶ ବିଦ୍ୟାଳୟରେ। ଏବଂ ଏହାର ଲକ୍ଷ୍ୟ ରହିଛି ଯେ ଯେଉଁଭଳି ଭାବରେ ଅନ୍ୟ ସିବିଏସ୍ଇ ସ୍କୁଲର ଛାତ୍ରଛାତ୍ରୀ ମାନେ କୁହନ୍ତୁ କି ଅନ୍ୟ ଇଏର ଆଇସିଏସ୍ଇ ର ଛାତ୍ରଛାତ୍ରୀ ମାନେ କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ଡାକ୍ତର ଏବଂ ଇଞ୍ଜିନିୟର ଭଳି ସର୍ବଭାରତୀୟ ସ୍ତର ବିଭିନ୍ନ ପ୍ରତିଯୋଗିତାମୂଳକ ପାଠପଢାରେ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି, ଠିକ ସେଇଭଳି ଭାବରେ ଯୋଉ 500 ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାଯିବ ଏଇ 314ଟି ଆଦର୍ଶ ବିଦ୍ୟାଳୟରୁ ଏଇ ପ୍ରତୀକାତ୍ମକ ବା ଏଇ ଆଇକନିକ ଆଦର୍ଶ ବିଦ୍ୟାଳୟରେ ପାଠ ପଢିବା ପାଇଁ, ସେଇ ଛାତ୍ରଛାତ୍ରୀ ମାନଙ୍କୁ, ସେଇ ସିଲେକ୍ଟିଭ ଛାତ୍ରଛାତ୍ରୀ ମାନଙ୍କୁ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ସର୍ବଭାରତୀୟ ସ୍ତର ବିଭିନ୍ନ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମ ପାଇଁ କୋଚିଂ ମଧ୍ୟ ଦିଆଯିବ। ଏବଂ ତା ସହିତ ଏଇ ଯୋଉ ଆଦର୍ଶ ବିଦ୍ୟାଳୟର ଆଉ ଗୋଟେ ମଧ୍ୟ ଲକ୍ଷ୍ୟ ରହିଛି ଯେ ଛାତ୍ରମାନଙ୍କୁ ସ୍ପେସିଫିକ ଏନଡିଏ କୋଚିଂ ବା ଏନଡିଏ ରେ କିଭଳି ସେମାନେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟରୁ ଆସୁଥିବା ପିଲାମାନଙ୍କ ସହିତ କମ୍ପିଟ୍ କରିପାରିବେ ତାର ମଧ୍ୟ ସୁଯୋଗ ଦିଆଯିବ। ଏବଂ ତା ସହିତ ଏହି ପରୀକ୍ଷାରେ ଦଶମ ଶ୍ରେଣୀ ପରୀକ୍ଷାରେ ଯୋଉ ଛାତ୍ରଛାତ୍ରୀ ମାନେ ଭଲ ଶ୍ରେଷ୍ଠ ପ୍ରଦର୍ଶନ କରିଥିବେ ସେହି ବିଦ୍ୟାର୍ଥୀ ମାନଙ୍କୁ, ବଛା ବଛା 500 ବିଦ୍ୟାର୍ଥୀ ମାନଙ୍କୁ ଏଠି 11th ଏବଂ 12thରେ ପାଠ ପଢାଯିବ। ଏବଂ ଯାହା ମନ୍ତ୍ରୀ ସୂଚନା ଦେଇଥିଲେ ବା ଯାହା ବିଭାଗୀୟ ସଚିବ ମଧ୍ୟ ସୂଚନା ଦେଇଥିଲେ, ଯୋଉ।
ଆଦର୍ଶ ବିଦ୍ୟାଳୟର ଯୋଉ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଯେ 2022 ଜୁଲାଇ ସୁଦ୍ଧା ଯଦିଓ କାର୍ଯ୍ୟ ମାନେ ଏହାର କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ, କିନ୍ତୁ ଯଦି ବି ନ ହୁଏ, 2022 ଜୁଲାଇ ସୁଦ୍ଧା ଏହା କାର୍ଯ୍ୟକ୍ଷମ ଯଦି ନ ହୁଏ, ତାହେଲେ ଏହି ବିଦ୍ୟାଳୟକୁ କୌଣସି ହେଲେ ଗୋଟେ ରେଣ୍ଟ ହାଉସରେ କରାଯିବ। କିନ୍ତୁ ଚେଷ୍ଟା କରାଯାଉଛି ଯେ ଏହି ବିଦ୍ୟାଳୟର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ 2022 ଜୁଲାଇ ସୁଦ୍ଧା ସରିବ। ଯେହେତୁ 25 ଏକର ଭିତରୁ 12 ଏକର ଖେଳ ପଡିଆ ରହିଛି ଏବଂ 12 ଏକର ଭିତରେ ଏହା ଏଇ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହବାକୁ ବା ସମ୍ପୂର୍ଣ୍ଣ ହବାକୁ ଯାଉଛି। ଏଠାରେ ପାଠ ପଢିବା ପାଇଁ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟ ଗୋଟେ ଆଗ୍ରହ ରହିଛି ଯେ 314ଟି ଆଦର୍ଶ ବିଦ୍ୟାଳୟ ଯୋଉ ରହିଛି ବ୍ଲକ ମାନଙ୍କରେ, ସେଠାରୁ ଯେଉଁ ମେଧାବୀ ଛାତ୍ରଛାତ୍ରୀ ମାନେ ଏଠି ପାଠ ପଢିବେ, ସେମାନଙ୍କ ଭିତରେ ଗୋଟେ କମ୍ପିଟ୍ ଆସିବ ଏବଂ ସେମାନେ ମଧ୍ୟ ନିଜର ଗୋଟେ କମ୍ପିଟିସନ ରଖିବେ ଏବଂ ଚାହିଁବେ ଯେ ଆଇକନିକ ବା ଏଇ ପ୍ରତୀକାତ୍ମକ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବାର ସ୍ଥାନ ପାଇବା ପାଇଁ ଏବଂ ବିଭିନ୍ନ ଯୋଉ କୋଚିଂ ବ୍ୟବସ୍ଥା ମାଗଣାରେ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାର ମଧ୍ୟ ଫାଇଦା ଉଠାଇବା ପାଇଁ। ତ ନିହାତି ଏଇଟା ଗୋଟିଏ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ବହୁତ ଗୋଟେ ଭଲ ପଦକ୍ଷେପ।
ଭଲ ପଦକ୍ଷେପ ନେଇଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଭିତ୍ତିପ୍ରସ୍ତରର ଶୁଭ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।